ଆରେ କଣ ଏମିତି ଦେଖୁଛୁ? ତୋ ଆଖି ଝଲସି ଯାଉଛି ନା? ଏ ବନ୍ଦନା, ଆରେ ଏ କଣ ଯାଇ ତାଇ ରୁମ୍ ହେଇଛି? ଏ ପରା ଖୋଦ ମାଲିକଙ୍କ ଚାମ୍ବର।
ହେଲେ ଭାଇ, ମାଲିକ?
ଆସିବେ ଆସିବେ, ତୁ ଜମା ବ୍ୟସ୍ତ ହନା। ମୁଁ ଖବର ପଠେଇଥିଲି, ମାଲିକ କହିଲେ ଏଇଠି ଅପେକ୍ଷା କରିବା ପାଇଁ। ଆମେ ଏଇଠି ଅପେକ୍ଷା କରିଥିବା, ମାଲିକ ଏଇନା ଆସିବେନି। ଏ ବନ୍ଦନା, ଏଇ ବା ମାଲିକ ଆସିଲେଣି। ଏଇ ଦେଖ ଦେଖ, ମାଲିକ ଆସିଲେଣି। ମୁଣ୍ଡିଆ ମାରିଦେ, ସବୁ କଥା କହିବୁ, ଜମା ବୁଝିଲୁ?
ସାର୍ ନମସ୍କାର।
ସାର୍, ଇଏ ମୋ ଭଉଣୀ ବନ୍ଦନା।
ଭଉଣୀ?
ସାର୍ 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 ସାର୍, 7 ଦିନ।
ଓ ସଜ ଫୁଲ। କଣ ସଜ ଫୁଲ?
ସଜ ଫୁଲ ମାନେ?
ଆରେ ବନ୍ଦନା, ଶୁଣୁ ଶୁଣୁ, ବ୍ୟସ୍ତ ହନା। କମ୍ପାନୀରେ ସାର୍ ଯୋଉ ଝିଅମାନଙ୍କୁ ସବୁ ଚାକିରି ଦିଅନ୍ତି, ସେମାନଙ୍କୁ ସଜ ଫୁଲ ବୋଲି ଡାକନ୍ତି, ବୁଝିଲୁ?
ତୁ ଯାଇ ବାହାରେ ଟିକେ ଅପେକ୍ଷା କର, ତୋ ଭଉଣୀ ସହିତ ମୋର ଟିକେ ବ୍ୟକ୍ତିଗତ କଥା ଅଛି।
ନାଇଁ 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 ନାଇଁ, ମୋ ଭାଇ ମୋ ପାଖରେ ରହିବ। ହଁ, ମୋ ପାଖରେ ମୋ ଭାଇ ରହିବ।
ଆରେ ଭୟ କରୁଛୁ ନା କଣ? ଭାଇ ନଥାଉ, ମୁଁ ପରା ଅଛି। ଆଚ୍ଛା ତମେ କହିଲ, ତମେ ଯେତେବେଳେ ମୋ କମ୍ପାନୀରେ ଚାକିରି କରିବ, ତମେ କମ୍ପାନୀକି ଏକା ଆସିବ ନା ଭାଇକି ସାଙ୍ଗରେ ନେଇ ଆସିବ?
ଆରେ ତୁ ଏତେ ପାଠଶାଠ ପଢ଼ିଲୁ, ଏମିତି ଡରିଲେ ହବ? ଏମିତି ଲାଜେଇଲେ ହବ? ତୁ ଶୁଣ, ସାର୍ ଯାହା ଯାହା ପଚାରିବେ ସବୁ କହିବୁ, ଜମା ଡରିବୁନି। ମୁଁ ଯାଉଛି, ବୁଝିଲୁ? ଜମା ଡରିବୁନି, ସାର୍ ବଡ଼ ଚାକିରି ଦେବେ। ମୁଁ ଆସୁଛି।
ଶୁଣ ବାଲା,
ଆଜ୍ଞା ସାର୍।
ବାହାରେ ଯୋଉ ପିଅନ ବସିଛେ ତାକୁ କହିଦେବୁ ଇଣ୍ଟରଭ୍ୟୁ ନ ସରିଲା ପର୍ଯ୍ୟନ୍ତ ସେ କାହାକୁ ଭିତରକୁ ଛାଡ଼ିବନି।
ଠିକ ଅଛି ଆଜ୍ଞା, ଆସୁଛି।
ଆଉ ମାର ନାରେ ପୁଅ ଯା, ଏଥର ମୁଁ ମାରିବି, ତୁ ଯା ଯା ଯା। ଆରେ କ'ଣ ହେଲା, ତମେ ଏମିତି ଚମକି ପଡୁଛ?
ନାଇଁ, କବାଟଟା ବନ୍ଦ ହେଇଗଲା ତ ସେଇଥିପାଇଁ।
ହେ ଭଗବାନ, ଆରେ କବାଟ ବନ୍ଦ ହେଲେ ତମେ ଏମିତି ଚମକିଲେ ଚଳିବ? ଆଗକୁ ପରା କେତେ କ'ଣ ହବ। ତା ଛଡ଼ା ତମେ ଯେତେବେଳେ ଏଠି ଚାକିରି କରିବ, ତମେ ପରା ନିଜେ କବାଟ ବନ୍ଦ କରିକି ଆସିବ।
କିନ୍ତୁ ସାର୍, କ'ଣ ପଚାରିବା କଥା ପଚାରନ୍ତୁ।
ଆଚ୍ଛା, ପାଠ କେତେ ପଢ଼ିଛ?
+3 ଫାଇନାଲ୍ କରୁଛି ସାର୍।
Good, very good. ବିଶ୍ୱାସ କର, ତମ ଚେହେରା ସହିତ ତମ କ୍ୱାଲିଫିକେସନଟା ସଲିଡ୍ ମ୍ୟାଚ୍ କରୁଛି।
ହେଲେ ସାର୍, ମୋତେ କେଉଁ ପୋଷ୍ଟରେ ନିଯୁକ୍ତି ଦେବେ?
ପୋଷ୍ଟ ପ୍ରବଳ, ସବୁ ତ ଫାଙ୍କା ପଡ଼ିଛି। ଆଉ ତମକୁ ଗୋଟେ ବାଛି ବାଛି ମୁଁ ପୋଷ୍ଟ ଦେବି। କୋଉ ପୋଷ୍ଟ ଦେଲେ ତମକୁ ଭଲ ହବ? ହଁ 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 ହଁ, ତମେ ମୋ ପିଏ ହବ,
ପିଏ ମାନେ?
Personal assistant.
ହେଲେ କିନ୍ତୁ ସାର୍, ସେସବୁ କାମ କ'ଣ ମୁଁ କରିପାରିବି?
ମୁଁ ଶିଖେଇ ଦେବିନି, ତମେ ଏତେ ବ୍ୟସ୍ତ ହଉଛ କାହିଁକି?
କିନ୍ତୁ ସାର୍, ମୋତେ କି କାମ କରିବାକୁ ପଡ଼ିବ?
କାମ ପ୍ରବଳ, ତମେ ଖାଲି ଦୁର୍ବଳ ନହେଲେ ହେଲା। ଆଚ୍ଛା, ତମେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିଷୟରେ ଜାଣିଛ?
ଆଜ୍ଞା?
ମାନେ ଆରେ ସମ୍ପର୍କ କ'ଣ ବୁଝିପାରୁନ ମା? ଆରେ ସେଇଟା ମ ମଧୁରିଆ ସମ୍ପର୍କ, ଯୋଉଟା ରାତିରେ ହୁଏ, ଜାଣିନ?
କେଉଁ ସମ୍ପର୍କ ସାର୍?
ନାଇଁ, ତମେ ଜାଣିଛ, ତମେ ଲାଜ କରୁଛ, କହୁନ। ମୁଁ ଜାଣିଛି। କହୁନ କ'ଣ ସେଇ ସମ୍ପର୍କଟା? ଆରେ କହୁନ।
କେଉଁ ସମ୍ପର୍କ ସାର୍?
ଆରେ ପରା ମଧୁରିଆ ସମ୍ପର୍କ କହିଲେ ଆଉ କୋଉ ସମ୍ପର୍କ? ତମେ କ'ଣ ପାଠ ସାଠ ପଢ଼ିଛ ଏତିକି ଜାଣିପାରୁନ?
ମାନେ ଦୈହିକ ସମ୍ପର୍କ?
ଏ ଲାଜ କାହିଁ କରୁଛ? କହୁନ, କୁହ ସେ ସମ୍ପର୍କ ନା।
ମାନେ ଦୈହିକ ସମ୍ପର୍କ?
ଇଏ ତମ ମୋ ଭିତରେ ସେଇ ସମ୍ପର୍କ ରହିବା ଆବଶ୍ୟକ। ତା ଛଡ଼ା ସମ୍ପର୍କ ରହୁ, ବଟ୍ ମଧୁରିଆ ସମ୍ପର୍କ। ମାନେ ମୁଁ କହିବା କଥା କ'ଣ କି, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କ, ମାଲିକ ଆଉ ସେକ୍ରେଟାରୀ ଭିତରେ ସେଇ ସମ୍ପର୍କ ରହିବା ଆବଶ୍ୟକ।
କିନ୍ତୁ ବୁଝିପାରିଲିନି ସାର୍।
ତଫାତ ଅଛି ନା? ତମେ କାହିଁକି ଏତେ ବ୍ୟସ୍ତ ହେଉଛ? ତଫାତ ଅଛି। ତଫାତ ହେଉଛି ଏତିକି, ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ହେଉଛି ଅଫିସିଆଲ, ଆଉ ଆମ ସମ୍ପର୍କଟା ହେଉଛି ନନ୍ ଅଫିସିଆଲ।
ନାଇଁ ସାର୍, ମୁଁ ଏଠି ଆଉ ଚାକିରି କରିପାରିବିନି।
ଆରେ ଏଇଟା କ'ଣ ଗୋଟେ କଥା? ଏଇଟା କ'ଣ ପରୀକ୍ଷାରେ ପଡ଼ିବ, ତମେ ଲେଖିବ? ଆରେ ତମର ଯୋଉ ପ୍ରକାର ଚେହେରା, ତମେ ତ ଏଇ ବର୍ଷରେ ପୁରା କୁଟି ପକେଇବା କଥା। ଭଗବାନଙ୍କ କୃପାରୁ ତମେ ସୁନ୍ଦର ସ୍ୱାସ୍ଥ୍ୟ ପାଇଛ, ସୁନ୍ଦର କ୍ୱାଲିଫିକେସନ ପାଇଛ, ଆଉ ଏଇ ବୟସରେ ଚାକିରିକି ଧିକ୍କାର କଲେ ଏଇଟା ଜମା ବୁଦ୍ଧିମତୀର କାମ ନୁହଁ ନା।
କିନ୍ତୁ ଏଗୁଡ଼ାକ ତ ସବୁ ଅସଙ୍ଗତ କଥା।
ଆରେ ବାବା, ସଙ୍ଗତ ହେଇଯିବନି। ତମେ ଚମକୁଛ କାହିଁକି? ମାନେ ମୁଁ କହିବା କଥା କ'ଣ କି, ତମେ କମ୍ପାନୀରେ ଚାକିରି କଲା ପରେ ତମ ଗେଟଅପ୍ରେ ତମକୁ ଟିକେ ପରିବର୍ତ୍ତନ ଆଣିବାକୁ। ୟେସ୍, ଗେଟଅପ୍ ମାନେ କଥା କ'ଣ କି, ତମର ଗେଟ୍ ଆଉ ଅପ୍ଟାକୁ ଆମେ ଆଉ ଗୋଟିଏ ଶାଢ଼ୀରେ ଗୁରେଇକି ରଖିବାନି, ଆମେ ତାକୁ ପାର୍ଟ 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 କରିଦେବା।
ନା, ମୁଁ ଏସବୁ ପାରିବିନି।
ତା ଛଡ଼ା ତମେ ବ୍ୟୁଟିଫୁଲ୍ ସେକ୍ସି ଡ୍ରେସ୍ ପିନ୍ଧିଲେ ତମ ବଡ଼ିର ମେନ୍ ମେନ୍ ପାର୍ଟ ସବୁ ବାହାରକୁ ଦେଖାଯିବ।
ମାନେ?
ମାନେ ଏଇ ଯେମିତି ପେଟ ତଳର କିଛି ଅଂଶ। ଆରେ ତମେ ଚମକୁଛ କାହିଁକି? ମୁଁ ବା ଜାଗା ଚିହ୍ନଉଛି। ଓ ତମ ଗାଲ ଦିଟା କ'ଣ ହେଇଛି ବା?
ଆପଣ ଏ କ'ଣ କରୁଛନ୍ତି? ଏଇଟା ନିହାତି ଅଭଦ୍ରାମି।
ହେ ଭଗବାନ, ଶଳା ସମ୍ପର୍କ ବିଷୟରେ ଏତେ କଥା ବୁଝେଇ ସାରିଲା ପରେ ଇଏ ମତେ ଅଭଦ୍ରାମୀର କଥା କହୁଛି। ଆଲୋ ଏଇଠି ଆଉ ଅଭଦ୍ରାମୀ ଆସିବ କୋଉଠୁ?
କିନ୍ତୁ ମୋ ଭାଇ ତ ଚାକିରି କରିବା କଥା କହିଲା ବେଳେ ଏସବୁ କଥା କହିନଥିଲା।
କିଏ କ'ଣ କାହାକୁ ଏ କଥା କହେ ଯେ ସେ ଶଳା ମଦୁଆଟା ତତେ କହିଥାନ୍ତା? ଆଲୋ ସେ ଶଳା ମଦୁଆଟା ପରା ମୋଠୁ 10,000 ନେଇଛି ତତେ ଭେଟି ଦବା ପାଇଁ।
10,000?
ୟେସ୍।
ସତରେ କ'ଣ ଆପଣ ମୋତେ ବେଶ୍ୟା ବୋଲି ଭାବୁଛନ୍ତି?
ଛି, ସେ ବେଶୁଆ ଗୁଡ଼ାକୁ ଛୁଇଁଲେ ମୁଁ ତତେ କାହିଁ ଭାବନ୍ତି ବା? ଆଲୋ ମୋର ପରା ନୀତି ସଜ ଫୁଲ ଦରକାର। ଆଉ ସେ ସଜ ଫୁଲଟା କେମିତି ଜାଣିଛୁ? ଠିକ୍ ତୋ ପରି। ଆସୁନୁ ଆଲୋ, ଆ ବା ଟିକେ ଖେଳିବା।
ନାଇଁ ନାଇଁ
ଆ କାହିଁ ଲାଜ କରୁଛୁ? ତୋ ଭାଇଟା ତ ଗଲାଣି, ତୁ ଲାଜ କାହିଁ କରୁଛୁ? ଆ ଟିକେ କବାଡ଼ି ଖେଳିବା।
ନାଇଁ,
ଆ ବା
ମତେ ମୋ ବାଟରେ ଛାଡ଼ିଦିଅ, ମୁଁ ଚାଲିଯିବି।
ପଳେଇବୁ? ଆ ଯା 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 ଯା। ମୁଁ ବା ଧରିଛି ଖୋଲିବା ପାଇଁ।
ମାନେ?
ମାନେ ଆଉ କ'ଣ, ମୁଁ ନ ଖୋଲିଲେ ତୁ ଶାଢ଼ୀ ଖୋଲିବୁ?
ନାଇଁ ନାଇଁ, ଛାଡ଼ି ଦିଅନ୍ତୁ। ଏଗୁଡ଼ା ସବୁ ନିହାତି ଅଭଦ୍ରାମି କଥା, ଏସବୁ ଠିକ କଥା ନୁହେଁ।
ଆଲୋ କାହିଁ ଫଡ଼ଫଡ଼ ହଉଛୁ କିଲୋ? ହଉଛୁ କିଲୋ? ଶାଳୀ ବସ ଚାଲାକି ଦେଖଉଛୁ ଦେଖଉଛୁ।
ଆପଣ ମତେ ମାରୁଛନ୍ତି କାହିଁକି?
କୋଟିପତିର ଝିଅଟା ସତୀ ସାବିତ୍ରୀ ଦେଖାଉଛୁ। ଆଲୋ ଆଜି ମୁଁ ତତେ ଏଇଠି ଅସତୀ ସଜେଇ ଦେବି।
ନାଇଁ
ଆଲୋ ଆ ବା ବହୁତ ଦିନ ହେଲା ମୁଁ ଟିକେ କବାଡ଼ି ଖେଳିନି ତୋ ସହିତ, ମୁଁ ଆଜି ଟିକେ କବାଡ଼ି ଖେଳିବି।
ନାଇଁ।
କି ଶାନ୍ତି!